ତୋ ସ୍ୱାମୀ ବର୍ତ୍ତମାନ ପାୱାର୍ ପ୍ଲସ୍ ନେଲା, ଆଉ 24 ଘଣ୍ଟା ପରେ ଉଠିବ। ତୁ ଯଦି ଆମ ସହିତ 24 ଘଣ୍ଟା ନ ବିତାଉ, ପାୱାର୍ ପ୍ଲସ୍ କାଢ଼ି ନେବି, ପୁଣି ତୋ ସ୍ୱାମୀ କାଠ ହେଇଯିବ। ଆସ ସୁନ୍ଦରୀ, ମୋ ମଇଁଷି ଅପେକ୍ଷା କରିଛି, ଆସ।
ଆସ ଆସ ସୁନ୍ଦରୀ ଆସ, ମଇଁଷି ତମ ଅପେକ୍ଷାରେ ସୁନ୍ଦରୀ। ଆସ ଆସ ସୁନ୍ଦରୀ ଆସ। ଆଉ ତମର ରକ୍ଷା ନାହିଁ ସୁନ୍ଦରୀ।
ରଙ୍ଗଲତା!
ରସିକ ନାଗର!
ଓ ପ୍ରିୟାରେ,
ଓ ସାଥିରେ,
ଅଳପ ଦେଖାରେ ଅଳପ କଥାରେ ଭଲ ପାଇଗଲି, ମନ ଦେଇଦେଲି ରେ।
ଓ ସାଥିରେ,
ଓ ପ୍ରିୟାରେ,
ଅଳପ ଚିହ୍ନରେ ଅଳପ ଜଣାରେ।
ହ୍ୟାଲୋ ଚିତ୍ରଗୁପ୍ତ, ତୁମ ଫୋନ ଏତେ ଏନଗେଜ ଆସୁଛି କାହିଁକି? ମହାପାପୀ ରସିକ ନାଗର ଆୟୁଷ ନଥିଲା, ସେ ବଞ୍ଚିଲା କେମିତି? ମୁଁ ନିଜେ ତା ପାଞ୍ଜି ଦେଖିକି ଆସିଥିଲି। ତା ନାଁରେ 43ଟା ରେପ୍ କେସ୍, 37ଟା ମର୍ଡର କେସ୍ ଥିଲା। ତାକୁ ବଞ୍ଚେଇଲା କିଏ? ଚିତ୍ରଗୁପ୍ତ, ମୋ ସମ୍ମୁଖରେ ପଡ଼ିଲେ ମୁଁ ତୁମକୁ ସୁଟ୍ କରିବି। କିଏ ବଚେଇଲା ମହାପାପୀ ରସିକ? ଚିତ୍ରଗୁପ୍ତ, କାହିଁକି ଶୁଣୁନ ଜବାବ?
ଦେଖ ଦେଖ ରଙ୍ଗଲତା, ଯମରାଜା କେମିତି ଆଣ୍ଠେଇଲେଣି। ଯମରାଜା, ତମ ବାହନ ମଇଁଷି ବାହାରେ ଥାଉ, ମୁଁ ତମ ପିଠି ଉପରେ ବସୁଛି। ଯମରାଜା, ତମେ ତମ ଯମପୁରକୁ ମତେ ନେଇ ଚାଲ ଯମରାଜା।
ଆ ଯମରାଜାଙ୍କର ମୁଣ୍ଡ ଖରାପ ହେଇଗଲା। ଆୟୁଷ ନଥାଇ ମହାପାପୀ ବଞ୍ଚିଲା କେମିତି? ଚିତ୍ରଗୁପ୍ତ, ଆସ ସମ୍ମୁଖକୁ।
ଚରଣିଆ, ଚରଣିଆ, ତୁ ଶଳା ଯମରାଜା ନା ରାବଣ ଭାଇ କୁମ୍ଭକର୍ଣ୍ଣରେ? ଆଉ ତେଲ ମାର ନାରେ ଚରଣିଆ, ଚିତ୍ରାଳୟରୁ ଡ୍ରେସ୍ ଭଡ଼ାରେ ଆଣି ନିଜକୁ ଯମରାଜା ବୋଲି ପରିଚୟ ଦଉଛୁ।
ଆଉ ତୁ ସେଦିନ ଏ ଚିତ୍ରାଳୟରୁ ଶିବ ପୋଷାକ ଆଣି ମୋ 11 ଲକ୍ଷ ଟଙ୍କା ନେଇଯାଇନ?
କୋଡ଼ ଶଳା, ମୁଁ ତାକୁ ସବୁ ପୁଣ୍ୟ କାମରେ ଲଗେଇଛି।
କୋଉ ପୂର୍ଣ୍ଣ କାମରେ ଲଗେଇଛୁ?
ତାକୁ ନେଇକି ଆମେ ଦି ଜଣ ଯାକ ବାହା ହେଇଛୁ।
ହାଁ? ଏ ମୋ ଟଙ୍କାରେ ବାହା ହେଇଛୁ?
ହଁ।
ଏ ମୋ ଟଙ୍କାରେ ବାହା ହେଇଛୁ ମାନେ ହନିମୁନ ମୁଁ କରିବି।
ହନିମୁନ କର ନା ରେ। ତୁ ଶଳା ମତେ ଖାଦ୍ୟରେ ବିଷ ଦେଇଥିଲୁ ନା?
ହଁ, ମାରିବା ପାଇଁ ଦେଇଥିଲି।
ମୁଁ କ'ଣ ଖାଇଥିଲି ନା କ'ଣ?
ହଁ।
ସବୁ ଫିଙ୍ଗି ଦେଇଥିଲି।
ଏ
ମିଛରେ ମରିବାର ଅଭିନୟ କରୁଥିଲି।
ଏ ମିଛରେ ଅଭିନୟ କରୁଥିଲି, ଏବେ ସତୁ ସତ ତୋତେ ମୁଁ ଆଜି ତୋତେ।
ତୋ କିଳା।